ଗୁଣିଗାରେଡ଼ି ସନ୍ଦେହରେ କଲମପୁର ଥାନା ଦେପୁର ଗାଁରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ପୋଲିସ ଆଜି ଦେପୁର ଗ୍ରାମର ଏକ ପୋଖରୀରୁ ଶବ ଗଣ୍ଡିକୁ ଜବତ କରିଥିବା ବେଳେ ମୁଣ୍ଡ ଖୋଜା ଚାଲିଛି। ଗତ 18 ତାରିଖ ଦିନ ଉକ୍ତ ଗ୍ରାମର 22 ବର୍ଷର ଯୁବକ ଗ୍ରାମର 65 ବର୍ଷର ବୃଦ୍ଧ ରୂପ ସିଂ ମାଝୀକୁ ପଞ୍ଚାୟତ ଗୃହଠାରେ ହତ୍ୟା କରିଥିଲା। ପରେ ଶବକୁ କାନ୍ଧରେ ବୋହି ଗାଁ ପୋଖରୀକୁ ନେଇ ମୁଣ୍ଡ ଓ ଗଣ୍ଡି ଅଲଗା କରି ପୋଖରୀରେ ପୋତି ଫେରାର ହୋଇଯାଇଥିଲା। ମୃତକଙ୍କ ପରିବାର ଲୋକେ କଲମପୁର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ଲିଙ୍ଗରାଜ ଉପରେ ସନ୍ଦେହ କରି ଏକ ଟିମ୍ ଗଠନ କରି ଗୋଆରୁ ଅଭିଯୁକ୍ତଙ୍କୁ ଗିରଫ କରି ଆଣିଥିଲା। ପରେ ସ୍ୱୀକାର କରି କ୍ରାଇମ୍ ରିକ୍ରିଏସନ୍ ସମୟରେ ଘଟଣାସ୍ଥଳକୁ ଯାଇ ଗୋଟି ଗୋଟି କରି ସତ ଓଗାଳିଥିଲା। ଜୁନାଗଡ଼, ଜୟପାଟଣା, କଲମପୁର ପୋଲିସ ସମେତ ବଲାଙ୍ଗୀର ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ପୋଖରୀ ମଧ୍ୟରୁ ରୂପସିଂ ମାଝୀର ଗଣ୍ଡିକୁ ଉଦ୍ଧାର କରିଛି। ପୋଲିସ ଟିମ୍ ସହାୟତାରେ ମୁଣ୍ଡକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏଯାଏଁ ମୁଣ୍ଡ ମିଳିନାହିଁ। ପରିବାର ଲୋକେ ହତ୍ୟାକାରୀ ଲିଙ୍ଗରାଜକୁ ଫାଶୀ ଦିଆଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କିଭଳି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କଲମପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୁଁ ନବରୁଣ ମାଝୀ ଆଜ୍ଞା। ଦେପୁର ଆଜ୍ଞା।
ଏଟା କାଣା ହେଇଛି ଯେନ୍ ଶବ ପଡ଼ିছে?
ଏଟା ଆଜ୍ଞା କାଣା ଆଜ୍ଞା, ସେ କାମ କବାର୍ କରି ଯାଇଥିଲେ ଆଜ୍ଞା। ଆରୁ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ସେ ଟିକେ ଖଣ୍ଡେ ତ ପିଆ ପିଇ କରବା ଲୋକ ଆଜ୍ଞା, ଗୋଟେ ବୁଲି ଆସିଲେ। ଆସିବା ପରେ ଆଜ୍ଞା ରବିବାର ଦିନ ସନ୍ଧ୍ୟା 7 ବଜେ ହଉ କି 8 ବଜେ ହଉ ଆଜ୍ଞା, ଏ ଯାଇଛି ବେନ ଆଜ୍ଞା। ତାପରେ ସକାଳ ପାଇଲା ବି ଆମେ ମଦୁଆ ଲୋକ ଟିକେ ପିଆ ପିଇ କରା କେନ୍ ଯାଇଥାଏ ବେନ ଆଜ୍ଞା। ତାପରେ ଆମେ ସିଙ୍ଗଡ଼ା କରିଦେନୁ। ତାପରେ 2 ଦିନ ଆଜ୍ଞା ନେଇ ହେଲା। ତାପରେ ଆମେ ଖୋଜି ଦେଖିନୁ ଯେ ନେଇ ପାରେ। ତାପରେ ଆଜ୍ଞା ଏଫଆଇଆର୍ ଦେନୁ ଆମେ ଥାନାରେ। ଥାନାରେ ଏଫଆଇଆର୍ ଦେଲାକେ ତାପରେ ଖୋଜି ଖୋଜି ଆଜ୍ଞା ତାର କପଡ଼ା ଖଣ୍ଡେ ପାଇନୁ ଆଜ୍ଞା, ଆରି ବ୍ଲଡ଼ ଟିକେ ପାଇନୁ। ପାଇଲାକେ ଆଜ୍ଞା ତେନକେ ପୁଲିସ୍ ମାନେ ତଦନ୍ତ କଲେ ଆଜ୍ଞା। ଆରି ଖୋଜି ଖୋଜତେ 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 ନେସିକି ସେ ଯେନ୍ ମାରୁକେ ଆଜ୍ଞା ତାକେ ଗୁଆରେ ପାଇଲେ। ଗୁଆରୁ ପୁଲିସ୍ ଆଣିକରି ଏଇଟା କଲାକେ ଆଜ୍ଞା ନେସିକି ମୁର୍ଦାରକେ ପୋଷ୍ଟ ଏଇଟାକେ ଦେଖେଇଛନ୍ ଆଜ୍ଞା।
ଆଜ୍ଞା, ଦେପୁର ଆଜ୍ଞା, ଦେପୁର। ମୋ ନାଁ ଅଶିଷ ମାଝୀ ଆଜ୍ଞା। ଏଇଟା ତ ଆଜ୍ଞା ନିଖୋଜ ହିସାବରେ ଆମେ ଏଇଟା କରିଥିଲୁ। ଦେଖିନୁ ଯେ ତାରପରେ ଦେଖିନୁ ମର୍ଡ଼ର ହେଇଥିଲା। ବ୍ଲଡ଼ ଫ୍ଲଡ଼ ସବୁ ଦେଖିଲା କି ଆଜ୍ଞା ମାନେ ସବୁ ତଦନ୍ତ କନେ ଆରି ସେଇ ହିସାବରେ ଆଜ୍ଞା ଏବେ ଡେଡ଼୍ ବଡ଼ି ଏନେ ପାଇଛନ୍।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ।
ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର୍ ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା। ତାପରେ ତାର ଡେଡ୍ ବଡି ଆମ ବନ୍ଧରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି ଆଜ୍ଞା। ମୋତେ ବିନା ଦୋଷୀରେ ମୋ ବାପା ଗଲା।